ଅନଉ ଅନଉ ଆଖି ଆଗରେ ଜଳିଗଲା ଲକ୍ଷାଧିକ ଟଙ୍କାର ଔଷଧ। କିନ୍ତୁ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତାକୁ ଆୟତ୍ତ କରିବା ସମ୍ଭବପର ନଥିଲା। ଆଉ ଚାହୁଁ ଚାହୁଁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରେ ଥିବା କୃପାଜଳ ମେଡିସିନ ଦୋକାନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଆଉ ଯେଉଁ ଅଗ୍ନିକାଣ୍ଡରେ ଜଳିଯାଇଛି ଲକ୍ଷାଧିକ ଟଙ୍କାର ଔଷଧ। ମିଳିଥିବା ସୂଚନା ଅନୁସାରେ ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ହଠାତ୍ ଦୋକାନ ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଦୌଡ଼ି ଯାଇ ଦେଖିଲା ବେଳକୁ ଦୋକାନ ଭିତରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଆଉ ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏନେଇ ମାଲିକ ଓ ବାଲିଆପାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ଜଣ ଆସୁଥିଲୁ, ବାପ, ପୁଅ, ମା ଆସୁଥିଲେ। ଆମେ ସେଇଠୁ ଦେଖିଲା ବେଳକୁ ନିଆଁଟା, ମାନେ ଧୂଆଁଟା ବାହାରୁଛି। ଯେ ମୁଁ କହିଲି ଯେ ଛୁଆ, ଏଠି ନିଆଁ ଲାଗୁଛି କେଇଠି କଥା? ଛୁଆ କହିଲା ଯେ ବାପା, କୁଣ୍ଡ ଲାଗିଛି। କହିଲା ନା, କୁଣ୍ଡ ନୁହେଁ, ଦେଖ ତ କେଇଠି। ସିଏ ପିଣ୍ଡା ବେଳକୁ ଉଠେଇଲା ଯିବା ବେଳକୁ ତା ଦୋକାନ ଭିତରୁ ନିଆଁଟା ବାହାରୁଛି, ମାନେ ଧୂଆଁଟା ବାହାରୁଛି। ସେତେବେଳକୁ ସଟର ପୁରା ନିଆଁ ହେଇଗଲାଣି, ବୁଝିଲ? ତାପରେ ଯାଇକି ସେ ପୁଅ ଡାକିଲା, ମୁଁ ବି ଯାଇକି ଡାକିଲି। ତାପରେ ସେ ବାହାରିକି ଆଇଲା ବେଳକୁ, ସଟର ଟେକିଦେଲା ବେଳକୁ ତା ଭିତରେ ଅବସ୍ଥା ଖରାପ ହବ।
ମାତ୍ର ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିବାରୁ ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଥିଲା।
ବନ୍ଦ କରିକି ଘରକୁ ଯାଇଛି, ମେଡ଼ିସିନଟା ଖାଇଛି। ତାପରେ ଖାଦ୍ୟ ଖାଇବା ପରେ ଯେତେବେଳେ ଧୂଆଁଟା ବାହାରିଲା, ତାପରେ ଆମେ ସନ୍ଦେହ କରିକି ଲୋକ ବାକ ଯେତେବେଳେ ଡାକ ମାରିଲେ, ସେତେବେଳେ ଆସିକି ଦେଖିଲା ବେଳକୁ ଧୂଆଁ ବାହାରୁଛି। ତାପରେ ତ ସଟର ଖୋଲିଲା ପରେ ଦେଖିଲା ବେଳକୁ ତ ନିଆଁ ଲାଗିଛି ଆଉ।
ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଦୋକାନର ମାଲିକ। ଯଦି ଅଗ୍ନିଶମ ବାହିନୀ ସଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ତେବେ ଏତେ ଟଙ୍କାର ଜିନିଷପତ୍ର କେବେ ବି ନଷ୍ଟ ହୋଇନଥାନ୍ତା। ଯାହାକୁ ନେଇ ମାଲିକ ଜଣକ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ଘୋର ନିନ୍ଦା କରିଛନ୍ତି। ଲୋକଙ୍କ ଆବଶ୍ୟକ ସମୟରେ ସେବା ଯୋଗାଇ ପାରୁନି ଅଗ୍ନିଶମ ବାହିନୀ। ତେଣୁ ଯଥାଶୀଘ୍ର ଏନେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସେପଟେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।